ଏଭ୍ରିୱାନ୍, ମୁଁ ସୋନା ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜିର ଡେଲି ରୁଟିନ୍ ଚାଲନ୍ତୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ପୂର୍ବ ଭିଡ଼ିଓକୁ ଆପଣମାନେ ତ ଦେଖିସାରିଛନ୍ତି ଅଲରେଡ଼ି। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ନୂଆ ନୂଆ ବ୍ଲଗ୍ ସବୁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନିଶ୍ଚିନ୍ତ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଡେଲି ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜିର daily vlog all about game. ତ ଚାଲନ୍ତୁ ଯିବା, ଦେଖିବା। ଆଜି ସବୁ ଆମେ ସ୍କୁଟି ଧରିକି ଆଜି ଯିବୁ, ପୁରା ବାଙ୍ଗାଲୋରରେ ଟିକେ ବୁଲାବୁଲି କରିବୁ ସ୍କୁଟିରେ। ତ ଯାଇକି ତାପରେ କେଉଁଠି ଗୋଟେ ଖିଆପିଆ କରିକି ତାପରେ ଫେରିବୁ ଘରକୁ। ତ ଚାଲନ୍ତୁ ଦେଖିବା। ଆଉ ମୁଁ ଆଉ ଆପଣମାନଙ୍କର ଟାଇମ୍ ୱେଷ୍ଟ ନ କରିକି ଡାଇରେକ୍ଟ ଯିବା ଭିଡ଼ିଓ ଉପରକୁ। ତ ଚାଲନ୍ତୁ ଆଜିର ଡେଲି ରୁଟିନ୍ ଦେଖିବା।
ଆମେ ଏବେ ବାହାରି ଯାଇଛୁ, ଆମର ଯାହା ବି ବୁଲାବୁଲି କରିବାର ଥିଲା, ଆମେ ଏବେ ବାହାରି ଯାଇଛୁ ସ୍କୁଟି ନେଇକି। ଆଉ ଯିବୁ ଆଜି ଟିକେ ପ୍ଲେ ଜୋନ୍ରେ ଟିକେ ଖେଳାଖେଳି ହେବ। ଆଉ ସେଇଠି ହିଁ ଆଜିର ଟାଇମ୍ ସ୍ପେଣ୍ଡ କରିବୁ। ସେଇଠି ପାଖରେ ରେଷ୍ଟୁରାଣ୍ଟ ଅଛି, ସେଠି ବି ଖିଆପିଆ କରିବୁ। କିନ୍ତୁ ତା ପୂର୍ବରୁ ଭୋକ ଲାଗୁଥିଲା ସମସ୍ତଙ୍କୁ, ତ ଆମେ ଯାଇକି ଖାଇ ଦେଇଥିଲୁ। ତ ଏଇଠି ଆମର ପ୍ରିପେୟାର ଚାଲିଛି। ଚାଲନ୍ତୁ ଯିବା, ଭିଡ଼ିଓରେ ଆଗକୁ ବଢ଼ିବା। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ।
ଗଲେଣି ସେମାନେ ଭିତରକୁ।
ତ ଆପଣମାନେ ଏବେ ଦେଖିପାରୁଥିବେ, ଆମେ ଏବେ ଏଣ୍ଟ୍ରି କରିସାରିଛୁ ବଲିଂର ସେକ୍ସନରେ। ତ ଯାଉଛୁ ଜଲ୍ଦି ଜଲ୍ଦି, ତାର ସବୁ ଯାହା ବି ପ୍ରୋସିଜର୍ ଅଛି ଆମେ ସବୁ ସାରିକି ଯିବା ଗେମ୍ ଆଡ଼କୁ। ବହୁତ ମଜା ଆସିବ। ତ ଏଇଠି ଆମର ଷ୍ଟାର୍ଟ ହେଇଯାଇଛି ବଲିଂ, ଆଉ ଏଇଠି ତାଙ୍କର ଟର୍ନ ଏବେ। ସବୁ ଅଲମୋଷ୍ଟ ପକେଇ ଦେଇଥିଲେ। ଦେଖିବା, ଚାଲନ୍ତୁ ଆଗକୁ। ତ ମୁଁ କେବେ ବି ଟ୍ରାଏ କରିନଥିଲି ବଲିଂ କି ଗୋ କାର୍ଟିଂ, ସେଗୁଡ଼ା କିଛି ବି ମୁଁ ଟ୍ରାଏ କରିନଥିଲି। ଏଗୁଡ଼ା ସବୁ ମୋର ଫାର୍ଷ୍ଟ ଟାଇମ୍ ଥିଲା ଆଉ ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ତ ଚାଲନ୍ତୁ ଦେଖିବା। ତ ଏଇଟା ଥିଲା ସ୍କୋର ବୋର୍ଡ଼, ଆପଣମାନେ ଚେକ୍ କରିପାରିବେ। ବହୁତ ମଜା ଆସୁଥିଲା ଆଉ ଆମେ ଖେଳାଖେଳି କରୁଥିଲୁ ତା ଭିତରେ। ତ ବ୍ୟାକ୍ ଟୁ ବ୍ୟାକ୍ ମୋର ଭଲ ଚାଲିଥିଲା, ମଝିରେ ମଝିରେ ଟିକେ ଡାଉନ୍ ହେଇଯାଉଥିଲା। ଆଉ ସ୍କୋର ବୋର୍ଡ଼ରେ ଭଲ ସ୍କୋର ଥିଲା ମୋର।
ଏଥିରେ ତ ମୁଁ ହାରି ଯାଇଥିଲି ଆଉ ସେ ଜିତିଥିଲେ। ତାଙ୍କର 7 ଆଉ ମୋର 3 ସାୟଦ, ଏମିତି କିଛି ଥିଲା ସ୍କୋର, ଏଣ୍ଡ ରେଜଲ୍ଟ।
Last one, final one. ହେଲା। ଓ, 825 ହାଏଷ୍ଟ।
ତ ଏଇଠି ଆମେ ଚାଲିଲୁ ଗୋ କାର୍ଟିଂ ପାଇଁ, ଆଉ ଯେଉଁଟାକି ମୋର ଫାଷ୍ଟ ଏଭର ଏକ୍ସପିରିଏନ୍ସ। ତା ପୂର୍ବରୁ ମୁଁ କେବେ ବି କରିନଥିଲି। ମୋତେ ବହୁତ ଡର ଲାଗୁଥିଲା। ମୋତେ ସମସ୍ତେ କହିଲେ, କିଛି ନାହିଁ, ସମସ୍ତେ ଚଲାଉଛନ୍ତି, ଚାଲ। ତ ଯାଇଥିଲି ତା ଭିତରକୁ, ଚଲେଇଥିଲି ବି, ଭଲ ଥିଲା ଏକ୍ସପିରିଏନ୍ସ।
ଗାଡ଼ି ଚଲେଇ ଚଲେଇ ମୁଁ ହାଲିଆ ହେଇଯାଇଛି ମୋର, ବସିକି ଯିବି ନୁହଁ। ମୁଁ 8 ନମ୍ବରରେ ଆସିଛି, ତମେ କେତେ? 7 ନମ୍ବର ହେଲା।
ତ ଗୋ କାର୍ଟିଂର ଭିଡ଼ିଓଟା ଆକ୍ଚୁଆଲି ମୋ ପାଖରେ ଏବେ ନାହିଁ ଆଉ ମୁଁ ସେଇଟାକୁ ଆଡ଼୍ କରିପାରିନି, କାହିଁକିନା ଆମେ ସମସ୍ତେ ପଳେଇଥିଲୁ।
ଡବଲ।
ତ ସେଥିପାଇଁ ଭିଡ଼ିଓ ନାହିଁ ମୋ ପାଖରେ।
କେତେ ବଢ଼ିଆ ଦେଖାଯାଉଛି ନାଇଁ?
ତ ବହୁତ ଭଲ ଏକ୍ସପିରିଏନ୍ସ ଥିଲା ଆଉ ତା ଭିତରେ ମୋର ଆକ୍ସିଡେଣ୍ଟ ବି ହେଇଯାଇଥିଲା। ଗୋଟେ ଗାଡ଼ି ଆସିକି ମୋତେ ପିଟି ଦେଲା ପୁରା। ତ ବାସ୍, ସେତିକି ଥିଲା ଆଜିର ଭିଡ଼ିଓ। ଆମେ ଏବେ ଘରକୁ ଫେରୁଛୁ ଆଉ ଦେଖିପାରୁଥିବେ କେତେ ସୁନ୍ଦର ରେନବୋ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care, bye bye.